ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ନୟାଗଡ଼ ଜିଲ୍ଲା ପରିଦର୍ଶନରେ ଆସିଥିବା ବେଳେ ଓଡ଼ଗାଁ ବ୍ଲକ ନନ୍ଦୀଘୋରଠାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କୃଷକମାନଙ୍କ ଗହଣରେ ରହି ସେମାନଙ୍କ ଅଭାବ ଅସୁବିଧା ଶୁଣିଥିବା ସହିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହା ସହିତ ମହାମହିମ ରାଜ୍ୟପାଳ ଶରଣକୁଳଠାରେ ଥିବା ଓଡ଼ିଶାର ପ୍ରତିଷ୍ଠିତ ପ୍ରଭୁ ଲଡୁବାବାଙ୍କ ଦର୍ଶନ କରିଥିଲେ। ମନ୍ଦିର ପରିଚାଳକ ସୁଭାଷ ଚନ୍ଦ୍ର ବରାଡ଼, ଓଡ଼ଗାଁ ରଘୁନାଥ ମନ୍ଦିର ପରିଚାଳକ ଜିତେନ୍ଦ୍ର କୁମାର ମିଶ୍ର ଓ ଦେବୋତ୍ତର ମ୍ୟାନେଜର ତାପସ କୁମାର ପଟ୍ଟନାୟକ ପ୍ରଭୃତି ପୁଷ୍ପଗୁଚ୍ଛ ଦେଇ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିବା ବେଳେ ଲଡୁବାବା ମନ୍ଦିରର ସେବାସୀମାନଙ୍କ ତରଫରୁ ସାଲ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ମନ୍ଦିରରେ ପ୍ରଭୁ ଲଡୁବାବାଙ୍କ ଦର୍ଶନ ସାରି ମହାମହିମ ରାଜ୍ୟପାଳ ଫେରିବା ସମୟରେ ତାଙ୍କୁ ଦେଖିବା ପାଇଁ ମନ୍ଦିର ସମ୍ମୁଖରେ ଉପସ୍ଥିତ ଶହ ଶହ ଜନତାଙ୍କ ପାଖକୁ ଯାଇ ମହାମହିମ ରାଜ୍ୟପାଳ ନମସ୍କାର କରି ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ମହାମହିମ ରାଜ୍ୟପାଳଙ୍କ ସହିତ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଓ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ଉପସ୍ଥିତ ରହି ରାଜ୍ୟପାଳଙ୍କ ଗସ୍ତ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ଶରଣକୁଳ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଧାକର ସାହୁ ଓ ଶରଣକୁଳ ଥାନା ଆରକ୍ଷୀ ବାହିନୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ report, Today First News Odisha.